ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଆଜି ହଉଛେ ତାରିଖ 4 ତାରିଖ, ସରି, 5 ତାରିଖ ହେଇଗଲାନ ଆଜକା। ଆଉ ମୁଇଁ ଆପଣମାନକେ ଆଉ ଏଇଟା ଫ୍ଲିପକାର୍ଟରୁ ହିଁ ମଗେଇଛେ ମୁଇଁ, ମାନେ ଅର୍ଡ଼ର କରିଥିଲି କହୁନ୍ ତ। କମ୍ବୋ ପ୍ୟାକ୍ ଥିଲା, ଯେନ୍ଟାକି ଦୁଇଟା ନାଇଟି ଆଉ ଗୋଟେ ପିନ୍ଧିଥିଲି ଯେନ୍ ଇଟା ରେଡ଼୍ କଲର୍, ଆଉ ଗୋଟେ ଅଛି ଟିକେ ମେରୁନ୍ ଟାଇପ୍ର କଲର୍। ତ ଆପଣମାନକେ ଏଇ ନାଇଟିଟା କେନ୍ତା ଲାଗଲା ଯେ ଆପଣମାନେ ମାନେ କମେଣ୍ଟ କରିକିରି କହିବେ ଲାଲଟା। ଆଉ ଏଇଟା ବି ମୁଇଁ ପିନ୍ଧିକିରି ଆପଣମାନକେ ଦେଖଉଛେଁ। ଗୋଟେ ତ ହେନ୍ତା ହିନ ପିନ୍ଧିଛେଁ। ଏଇଟା ନନୀକେ କହିଲି ଖୋଲିକିରି ଟିକେ ଦେଖା କହିକିରି ବେଲେ ଏଠି ସେ ମୁଇଁ ସୁଟ୍ କରୁଛେଁ କହିଲି ବେଲେ ସେ ଦେଖେଇ ଦଉଛେ। ଆଉ ବହୁତ ହି ବଢ଼ିଆ ମାନେ ପ୍ରାଇସ୍ରେ ଏଇଟା ମିଲିଛେ। ତ ଏଇଟା ଦୁଇଟାକେ ନେଇଛେ କେତେ, 540 ଟଙ୍କା ୟା 42, 542 ଟଙ୍କା ନେଇଛେ। ତ ହେନ୍ତା ହିନ ଏଖେନ୍ ଟିକେ ଖରା ମାସର୍ ଲାଗି ଏଇଟା ହିଁ ବହୁତ ବଢ଼ିଆ ଏ ନାଇଟି ମାନେ, ଆଉ ଭଲ୍ ଲାଗୁଛେ, ଫ୍ରି ବି ଲାଗୁଛେ। ତ ହାତଟା ଟିକେ ଖାଲି ଟିକେ ଟିକେ ଲମ୍ବା ହେଇଯାଇଛେ, ତ ଚଲବା, ସେଟା ବି ଟିକେ ଆଡ଼ଜଷ୍ଟ କରିକିରି ଟିକେ ସିଲେଇ କରିଦେଲେ ବି ହେବା। ତ ଦେଖୁନ୍, ଏଇଟା ବି ଗୋଟେ ରେଡ଼୍ କଲର୍ର ବହୁତ ବଢ଼ିଆ ଲାଗୁଛେ। ଆଉ ତାର ଯେନ୍ ତଲଟା ବି ଯେନ୍ ଡିଜାଇନ୍ ଅଛେ, ବହୁତ ହି ବଢ଼ିଆ ଲାଗୁଛେ। ଦେଖୁନ୍, ଏଇଟା ବି ଦେଖିପାରୁଥିବେ ଆପଣମାନେ। ତ ମୋତେ ବହୁତ ଭଲ୍ ଲାଗଲା ଏଇଟା ବେଲେ ମୁଇଁ ଏଇଟା ହିଁ ଅର୍ଡ଼ର କଲି। ଆଉ ଫ୍ଲିପକାର୍ଟ ଆଉ ଆମାଜନ୍ ଏସବୁ ସାମାନ ସବୁ ଡବଲ୍ କମ୍ବୋ ପ୍ୟାକ୍ ଯେନ୍ ଥିସି, ସେଟା ହିଁ ବହୁତ ଭଲ୍ ଭଲ୍ ଥିସି ଆଉ ନିଜେକେ ବି ଟିକେ ଫାଇଦା ଏ ବହୁତ। ଆଉ ଏଇଟା ପିନ୍ଧିକିରି ବି ମୁଇଁ ଆପଣମାନକେ ଦେଖଉଛେଁ, ଦେଖୁନ୍। ତ ଭଲ୍ ବି ଅଛେ ଡିଜାଇନଟା ବି ନାଇଟିର। ଆଉ ଏଇଟା ଗରମ ବହୁତ ଲାଗୁଥିଲା, କୁଲର୍ ଚାଲୁଛେ। ତ ଏଇଟା ବି ମୁଇଁ ଏଇ ଭିଡ଼ିଓଟା ଦେଖୁନ୍, ଆପଣମାନକେ ଦେବି ମୁଇଁ 7 ତାରିଖ ହେବା ବେଲେ ଦେବି, ନହେଲେ 8 ତାରିଖ ଅପଲୋଡ଼ କରିବି। କାଏଁଯେ କହିଲେ ଫେର୍ ଆଜ୍ଞାର କାମ ଟିକେ ଅଛି, ମୋବାଇଲ୍ ନେଇକିରି ପଲାବେ। ଆଉ ମୋର୍ ପାଖେ ଯେନ୍ଟାକି ମୁଇଁ ଆପଣମାନକେ ବହୁତ ଥର କହିଲିନ, ଆଉ ମୋବାଇଲ୍ ନେଇନ। ଆଉ ଯେନ୍ ମୋବାଇଲଟା ବି ଅଛେ, ସେଟା ଟିକେ ଭଲ୍ କ୍ୟାମେରା କ୍ୱାଲିଟି ଟିକେ ଠିକ୍ ନିନ। ତ ଦେଖମା, ଜଲ୍ଦି ନ ନେବାର୍ ଲାଗି ଚେଷ୍ଟା କରୁଛେଁ ମୁଇଁ ମୋବାଇଲଟା। ଆଉ ଭିଡ଼ିଓଟା ଯେତେବେଲେ ସୁଟ୍ କରିଦଉଛେଁ, ରହିଯାଉଛେ, ଅପଲୋଡ଼ କରିକି ନି ହେବାର୍, ଏଡ଼ିଟିଂ କରିକି ନି ହେବାର୍, ଇଆଡ଼େ ସିଆଡ଼େ ପଲେଇ ଯାଏସନ୍ ଆଜ୍ଞା ବେଲେ ତାଙ୍କର୍ କାମରେ। ଆଉ କାଣା କହିବି କହୁଥିଲି, ହଁ, ଆଉ ଇଟା ଯେନ୍ ବେଡ଼ସିଟ୍ ଯେନ୍ ଅଛେ, ବେଡ଼ସିଟ୍ଟା ବି ଇଟା ମୁଇଁ ଫ୍ଲିପକାର୍ଟରୁ ହିଁ ମଗେଇଥିଲି, ଯେନ୍ ବ୍ୟାକ୍ ସାଇଡ଼୍ରେ। ଏଇଟା ବି ଅର୍ଡ଼ର କରିଥିଲି। ତ ଏବେ କିନ୍ତୁ କଟନ୍ ନାଇଟି ମାନେ ସବୁନୁ ବଢ଼ିଆ ଲାଗ୍ସି ଆଉ ଗରମ ଦିନେ କହୁନ୍, ଆଉ ଶାଢ଼ୀ ବି ଯଦି ପିନ୍ଧିଲେ କଟନ୍ର ହିଁ ଭଲ୍ ଏ। ଆଉ ତାର୍ପରେ ଏଇଟା ଦେଖୁନ୍, ଆଉ ଗୋଟେ ନାଇଟିଟା, ଏଇଟା 2 ନମ୍ବରଟା ଏଇଟା। ଆଉ ଏଇଟା ବି ଭଲ ଅଛି, କିନ୍ତୁ ହାତଟା ଟିକେ ଲମ୍ବା ହେଇଯାଉଛି ଆଉ ଟିକେ ବଡ଼ ବଡ଼ ଅଛି, ତ ହାତକେ ଟିକେ ସିଲେଇ କରି ଲାଗ୍ବା। ଦେଖୁନ୍, ବହୁତ ଢିଲା ଢାଲା ଅଛି। ତ ହେନ୍ତା ହିନ ଫ୍ରି ଲାଗ୍ସି ଟିକେ ଗରମ ଦିନେ। ଆଉ ଦିନ ବେଲା ତ ହେନ୍ତା ହିନ ମୁଇଁ ନାଇଟି ପ୍ରାୟ କମ୍ ପିନ୍ଧସି, ନି ପିନ୍ଧେ, କାଁଜେ କହିଲେ ରାତିରେ ଟିକେ ନାଇଟି ପିନ୍ଧିଦେସି ଆଉ ଟିକେ ଫ୍ରି ଲାଗ୍ସି ଶୋଇଲା ବେଲେ ବି। ଆଉ ନାଇଟିଟା ଦେଖୁନ୍, ଏଖେନ୍ ଗରମ ଦିନେ ଟିକେ ଶାଢ଼ୀ ପତର୍ ପିନ୍ଧବାର୍ ଲାଗି ଟିକେ ଠିକ୍ ନି ଲାଗେ। ଆଉ ହେନ୍ତା ହିନ ଇନେ କିହେ ନିନ, ଆମର୍ ଘରଟା ବି ଟିକେ ସାଇଡ଼୍ ଦିଏ, ଆଉ କିଏ ଆସନ୍ତନି ଯାଅନ୍ତନି ବେଲେ ମୁଇଁ ହେନ୍ତା ନାଇଟି ପିନ୍ଧିଦେସି ରାତିଟା ବି, ଆଉ ସକାଳ ବେଲେ ଗାଧିକିରି ଯେନ୍ଟା ଫେର୍ ଶାଢ଼ୀ ପିନ୍ଧସି। ତ ଚାଲୁନ୍, ତ ଆପଣମାନକେ ମୋର୍ ନାଇଟି କେନ୍ତା ଲାଗଲା ଯେ କମେଣ୍ଟ କରିକିରି କମେଣ୍ଟ ବକ୍ସରେ ଜରୁର ବତାବେ। ଆଉ ଯଦି ବି ମୋର୍ ଭିଡ଼ିଓ ସବୁ ଭଲ୍ ଲାଗୁଛେ ଆଉ ବିନା ସବସ୍କ୍ରାଇବ୍ କରି ଯିଏ ବି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ର ବଟନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଫଟାକ ସେ ମାନେ ଜଲ୍ଦି ନ ଦେଖିପାରବେ। ଆଉ ଯିଏ ଯିଏ ବି ଦେଖୁନ୍, ଆପଣମାନେ କମେଣ୍ଟ କରବାରେ ବି ବିନା ପଇସା ୟା ସବସ୍କ୍ରାଇବ୍ କଲେ ବି ବିନା ପଇସା, ପଇସା ତ ହେନ୍ତା ହିଁ ନ କଟବାର୍ ନି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନେ ମୋତେ ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ ବି କରିଦେବେ ଯେନ୍ ଯେନ୍ ମାନେ ନିହା କରନ୍। ଆଉ କାଣା କହିବି, ଆପଣମାନେ ଦେଖୁନ୍, ସବସ୍କ୍ରାଇବ୍ କରୁଛନ୍, ଫେର୍ ଅନସବସ୍କ୍ରାଇବ୍ କରିଦଉଛନ୍, ତ ଏଇଟା ଠିକ୍ ନୁହେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବାର ବେଲେ ସବସ୍କ୍ରାଇବ୍ ନି ବି କରବେ, ଦେଖିବେ ଆଉ ଭଲ୍ ଲାଗୁଛେ ବେଲେ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ଅନସବସ୍କ୍ରାଇବ୍ ନି କରବେ। ଆଉ ତାରପରେ ଏଇଟା ଦେଖୁନ୍, ବର୍ଷା ଯେନ୍ ହେବାର୍ ଲାଗି ସମ୍ଭାବନା ଥିଲା, ଟିକେ ଟିକେ ବର୍ଷା ପଡୁଥିଲା। ଆଉ ଏଇଟା ଦେଖୁନ୍, କେତେ ଜୋରସେ ହାୱା ଆଉଛି। ତ ବର୍ଷା ବି ଟିକେ ଟିକେ ହେଇଥିଲା। ଆଉ ଏଇଟା ମୁଇଁ ସେ ଟାଇମ୍ରେ, ଏଇଟା ସନ୍ଧ୍ୟା ଟାଇମ୍ରେ ଥିଲା, ଯେତେବେଲେ 4:30, 5 ବଜୁଥିଲା ବୋଧେ, ତ ସେତେବେଲେ ଏଇଟା ସୁଟ୍ କରିଥିଲି, ଦେଖୁନ୍। ଆଉ ଏଇଟା ଯେନ୍ ଗଛ ଦିଖୁଛେ, ସେଟା ସୁନାରୀ ଗଛ। ଏଇଟା ଦେଖୁନ୍, ଟିକେ ଟିକେ ଓଦା ହେଇଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଏତେ ଖରା ଦଉଥିଲା ଯେ ପାଏନ୍ ବି ପଡୁଥିଲା ପୁରା ସବୁନୁ, ସାଙ୍ଗେ ସାଙ୍ଗେ ଶୁଖିଗଲା ଦୁଆରଟା। ତାରପରେ ଏଇଟା ବାହାରଟା ଦେଖୁନ୍, ବ୍ଲୁ କଲର୍ ଉପରଟା ଦିଖୁଛେ, ମସ୍ତ ହାୱା ଆଉଛେ। ତ ଏଇଟା ବି ମୁଇଁ ଟିକେ ସୁଟ୍ କରିଦେଇଥିଲି। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟିଆ ଭିଡ଼ିଓଟା, ତ ଏତ୍କିରେ ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା, ଆଜି ଲାଗି ରଖୁଛେ, ବାଏ ବାଏ।